ଆପଣମାନେ? ଆଶା କରୁଛି ଭଲ ଥିବେ। ଆରୁ ଆଜି ହେଇଗଲା ନା, ଆଜି 12 ଅଗଷ୍ଟ, ଆର ବାରଟା ହଉଛି ଗୁରୁବାର, ଆର୍ ଟାଇମ୍ ହେଇଗଲା ଏବେ 8:15 ଆଡ଼କେ ହେଇଯାଇଥିବା ନା। ଆରୁ ଆଜି ମୁଇଁ କିଛି କାମ ବି ନି କରବାର୍ ତା, ଖାଲି ଭାତ ଟିକେ ହେଇଛେ, ଟିଫିନ ବି ନି ବନାବାର୍ ତା। ଏବେ ପାସ୍ତା ସିଝେଇ ଦେଇଛେ, ଏଇଟା ପାସ୍ତା ବନେଇଦେବି ଆଜି। ଆରୁ ଆଜି ଆପଣମାନଙ୍କର ସାଙ୍ଗେ କଥା ହେବାରେ ବି ମୋର ପାଖେ ଟାଇମ୍ ନି ନା, ଆଜି ଖୁବ୍ ଲେଟ୍ ହେଇଗଲା ନା ପୁରା। ନି କହ, ଆଜି ଗାଧି କରି ଆସିନି, ତାରପରେ ଘର ଘୁରା ସଫା କଲେ, ଆର ଭାତ ଭୁତା ବସାନି। ଆର କିନି ନନୁକେ ଟିକେ ପଢ଼ାପଢ଼ି କରିଦେସି ମେନି, ନନୁ କିନି ବାହାରେ ବୁଲି ବୁଲୁଛେ, ସେ ବେର୍ ଆଡ଼େ ମାନେ ନି ପଢ଼ାବାର୍ ନା, ସକାଳୁ ମୁଇଁ ବିଜି ହେଇଯାଉଛେ ଯେ, ତ ସେ ବେର୍ ଆଡ଼େ ମାନେ ବୁଲି ବୁଲୁଛେ। ବେର୍ ଆଡ଼େ କିନି ପୁରା ଲଟା ବୁଟା ମାନେ ହେଇଯାଇଛେ, ବେର୍ ତି କେଁ କେଁଟା ସାପ ସୁପା ସେ ବେଚୁ କଙ୍କରା ସବୁ ଆଗେଇ ଆସୁଛେ, ତ ତାକେ ଟିକେ ପଢ଼ାବାର୍ ଲାଗି ବସେଇ ଦେନି, ତ ମତେ କିନି ଟାଇମ୍ ନି ହେଲା ନା। ଆର କ୍ରିମ୍ ପାଉଡର ବି ଟିକେ ଲଗେଇନି, ହେଲେ କୋରି ନି ହେବାର୍, ଉପରେ ଉପରେ ଏଇଟା କିନି ସବୁ ଏମିତି ଉପରେ ଉପରେ କୋରି ହେଇ ଦେଇଛେ, ନି କୋରି ହେବାର୍ ତା। ଆର୍ ଏବେ ଭାତ ଗାଳୁଛେ, ଟିଫିନ ବନାବି, ଆର୍ ଭେଣ୍ଡି ରାନ୍ଧବି। ତ ଆଜି ତ ରାନ୍ଧି ନି ପାରେ ନା ଲାଗୁଛେ, ନନୁର କ୍ଲାସ୍ ସରିଲେ ଏକା ରାନ୍ଧବି ନା ଲାଗୁଛେ, ପୁରା ଟାଇମ୍ ନି ହୁଏ ନା ଆଜି। ଯେତେ ହେବା ହେତ୍କି କରବି, ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆର ପାସ୍ତାର ରେସିପି କିଛି ନି ଦେଖେ ନା, ହେନ୍ତି ଟିକେ ଟିକେ ଦେଖେଇଦେବି, ହେଲେ ପାସ୍ତାର ରେସିପି ପୁରା ହିସାବେ ନି ଦିଏ ନା। ରେସିପି ତ ଗୋଟେ ଥର ଦେଇଛେ, ତ ହେନ୍ତି ଦେଖେଇଦେବି। ଲାଇଟ୍ ବି ଭାଗିଥିଲା, ଏବେ ଲାଇଟ୍ ଆସୁଛେ। ଚା ଟିକେ ବସେଇ ଦେସି, ଚା ବି ନି ବନାବାର ଆଜି। ହଁ, କେଟା? ତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ଟିକେ ପରେ କଥା ହେସି, ଆଜି ଚା ଟିକେ ବସେଇ ଦେସି ତା। ଖୁବ୍ ଲେଟ୍ ହେଇଗଲା ଆଜି ପୁରା, ମୁଇଁ ତ କେନ୍ତା କାମ କରମି ବୋଲି ଭାବୁଛେଁ ପୁରା। ପରେ ଏକା କରମି କେନ୍ଟା, କିଛି ହେନ୍ତି କିଛି ନି ହୁଏ ଯେ, ଖାଲି ଟିଫିନ୍ ଟିକେ ବନେଇ ଦେଇ ପାରିଲେ କିନି ନନୁ ବାବୁ ଖେଇଦେମେ, ତାରପରେ ମୁଇଁ କ୍ଲାସ୍ କଲେ ବି ଚଲବା, କିଛି ନି। ତ ଫ୍ରେଣ୍ଡସ୍, ଟିକେ ପରେ କଥା ହେବି ଆପଣମାନଙ୍କ ସାଙ୍ଗେ, ଏବେ କଥା ନାଇଁ ହେଇପାରେ ନା। ତ ଫ୍ରେଣ୍ଡସ୍, ଆପଣମାନକେ କହିନି କି ମୁଇଁ ପୁରା ବିଜି ଅଛେ ବୋଲିକରି, ଖୁବ୍ କାମ ଅଛେ ବେନି। ହେଲେ କିନି ସେ ପ୍ଲାଷ୍ଟିକ ବାଲା ଆସିଥିଲା, ସେ ଟବ୍ ଡାଲା ମାନେ କାଣା ନାଇଁ ଥିଲା, ମୁଇଁ ଡାଲା ଗୁଟା ଟବ୍ ଗୋଟେ ରଖବାର ଥିଲା, ତ ସେ ବାଟ ପଲେଇ ଗନି। ଯେତେ ବିଜି ଥିଲେ ହେଲେ କେଁ କରବ, କେଁ କାମ ଗୋଟେ ପଡ଼ିଗଲେ ଯିବାର ପଡ଼ସି। ସେ ଡାଲା ଗୋଟେ ଘିନି ଆଲୁ ରଖବାର ଲାଗି, ଆର୍ ଟବ୍ ବାଥରୁମର ଟବ୍ ଫାଟି ଯାଇଥିଲା ନା, ତ ଟବ୍ ଗୋଟେ ରଖନି। ଆର୍ ଆସିନି, ଆଲୁ ପିଆଜ କାଟି ଦେଇଛେ ପାସ୍ତା ବନାବାର ଲାଗି। ଆର୍ ଏବେ ପାସ୍ତା ବନଉଛେ, ଚା ବି ବନେଇ ଦେଇ ସାରିନି ନା। ଆର ନନୁ ବି ବ୍ରଶ କରି ଦେଇଛେ, ବ୍ରଶ ନି କରି ସାରବାର ତା, ସେ ଆସିଲେ ଖାଇବା, ତାରପରେ କ୍ଲାସ୍ କରମୁ। ଆର ଏବେ ମୁଇଁ ପାସ୍ତା ବନାସି, ଆପଣମାନେ ଦେଖି ପକାନ୍ ଭିଡ଼ିଓ। ରେସିପି ତ ପୁରା ହିସାବେ ନି ଦିଏ, ଖାଲି ଭିଡ଼ିଓ ଟିକେ।
ତ ଫ୍ରେଣ୍ଡସ୍, ଦେଖ, ଏନେ ମୁଇଁ ବନଉଛେ ପାସ୍ତା। ଆର୍ ପାସ୍ତା ବନାନି, ତେଲ୍ ଦେଇଦେନି, ଆର୍ ତେଲ୍ ଗରମ ହେଲା କି ପିଆଜ ଆର୍ ଆଲୁ କାଟିକରି ରଖିଥିନି, ଦେଇଦେନି। ଏଚ୍ କ୍ୟାପ୍ସିକମ୍ ନି ଥି ତ କ୍ୟାପ୍ସିକମ୍ ନି ପକେଇନା, ଆର୍ ଆଲୁ ଟିକେ ପକେଇଦେନି। ହେନ୍ତି ଆଲୁ ଟିକେ ପକେଇଦେଲେ କିନି ଭଲ୍ ଲାଗ୍ସି ବୋଲସନ୍, ତ ଆଲୁ ଟିକେ ମୁଇଁ ପକେଇଦେନି। ଆର୍ ଏନେ ସସ୍ ମାନେ ସବୁ ବାହାର କରିଛେ। ଆର୍ ମୁଇଁ ପାସ୍ତା ବନାଲେ ବି କିନି ସବୁ ସସ୍ ଦେସି, ଭଲ୍ ଲାଗ୍ସି ବୋଲସନ୍ ଯେ, ହେଥିର୍ ଲାଗି କିନି। ଆର୍ ମୁଇଁ କେବେ କେବେ ହେନ୍ତି ପାସ୍ତା ଖେସି, କେବେ କେବେ ସନ୍ଧ୍ୟା ବେଲେ ବନାଲେ ପାସ୍ତା ଖେସି, ସକାଲେ ପାସ୍ତା ନି ଖେ ମୁଇଁ। ଆର୍ ଆଜି ବି ନି ଖେଇଥି। ମୋକେ ସକାଲୁନ୍ କିନି ଲୁଣିଆ ଜିନିଷ୍ ଟିକେ ବି ଭଲ୍ ନାଇଁ ଲାଗେ, ହେନ୍ତି ବି ଲୁଣିଆ ଜିନିଷ୍ ଭଲ୍ ନାଇଁ ଲାଗେ, ଆର୍ ସକାଲୁ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୋକେ କିନି ସକାଲୁ ମିଠା ଜିନିଷ୍ ଥି ଏକା ମୋର୍ ଦିନ୍ ଷ୍ଟାର୍ଟ କରବାକେ ଭଲ୍ ଲାଗ୍ସି। ଆର୍ ମୁଇଁ ମିଠା ଜିନିଷ୍ ଖେସି। ଯେନ୍ ଦିନ କିଛି ନି ମିଲଲା ବେଲେ ଚା ଟିକେ ବି ପଛେ ପିଇମି, ଆର୍ କିନି ମୁଇଁ ମିଠା ଜିନିଷ୍ ଥି ଏକା ଷ୍ଟାର୍ଟ କରମି, ନି ହେଲେ ବିସ୍କୁଟ୍ ଟିକେ ବି ଖେଇକରି। ଆର୍ ଲୁଣିଆ ଜିନିଷ୍ ଥି ମୋର୍ ଦିନ୍ କେବେ ବି ଷ୍ଟାର୍ଟ ନି କରେ, ମୋକେ ଭଲ୍ ନାଇଁ ଲାଗେ। ମୋକେ ମିଠା ଜିନିଷ୍ ଖାଇବାକେ ଖୁବ୍ ଭଲ୍ ଲାଗ୍ସି। ଆର ଏନେ ଦେଖ, ଆଲୁ ପିଆଜ ହେଇଗଲାକେ ହଳଦୀ ଗୁଣ୍ଡ ଟିକେ ପକେଇଦେନି। ଆର୍ ଏଇଟା ସେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଥିଲା, ତ ସେଟାକେ ଦେଖି ଦେଖୁଥିନି, ଖୁବ୍ ଦିନ ଡବାତି ଭରି ଦେଇଛେ, ମସଲା ଡବାତି, ତ ଖରାପ ବି ହେଇଯାଇଥିବା ବୋଲିକରି ଦେଖି ଦେଖୁଛେ। ତାରପରେ ଏମାନେ ଆସିନେ, ଏମାନକେ ଚା ବି ଦେଇଦେନି। ଆର୍ ତାରପରେ ମସଲା ମାନେ ଏଇଟା ସବୁ ଏଇ ସସ୍ ମାନେ ଆର୍ ମସଲା, ସେ ମ୍ୟାଗି ମସଲା ସବୁ କାଢ଼ି କରି ଗିନା ଗୋଟେ ରଖିଦେଇଥିନି, ତ ସେଟା ପକେଇଦେନି। ଆର୍ ପେନ୍ ଟିକେ ସେଟାକେ ଗିନାକେ ଧୋଇନି ଆର୍ ପେନ୍ ଟିକେ ପକେଇ ଦଉଛେଁ। ପେନ୍ ଟିକେ ପକେଇ କରି ପାସ୍ତା କଲେ କିନି ଭଲ୍ ଲାଗ୍ସି। ପାସ୍ତା ଭିତରେ କିନି ଭିତରକେ ସବୁ ମସଲା ମାନେ ସସ୍ ମାନେ ସବୁ ଯାଏସି, ତ ମୋକେ ଭଲ୍ ଲାଗ୍ସି, ହେଥିର୍ ଲାଗି ପାସ୍ତା ଥି ପେନ୍ ଟିକେ ପକେଇ ଦେସି ଯେବେ ବନାଲେ ବି। ଆର ନନୁ କିନି ଇନେ ସବୁ ସାମାନ ରଖି ଲାଗୁଛେ ମୁଖେ। ତାରପରେ ଆସଲା ନନୁ।
ହଁ, ହେଲା ନାନୀ କର। ତ ଫ୍ରେଣ୍ଡସ୍, ପାସ୍ତା କରି ସାରିନି, ହେଲେ ବଡ଼ କାମ ଗୋଟେ, ସରି, ବଡ଼ କାମ ଗୋଟେ ସରିଲା। ପାସ୍ତା କରି ସାରିଲା, ଟିଫିନ ବନେଇଦେଲେ ପିଲା ଛୁଆ ଖେଇ କରି ଯେନ୍ଟା ବି କରବେ। ଆରୁ ଏବେ ତ ଅଛି ମୁଇଁ କଡି, ତ ଦେଖୁଛେ ଆପଣମାନଙ୍କୁ। ଦେଖ, ଏଇଟା ମାଉସୀ ଘର ଆନି ଦେଇଥିନେ କଡି, ରବିବାର ଦିନେ ମାଉସୀ ଘର ଭବାନୀପାଟଣା ଆସିଥିନେ ସେ ଡକ୍ଟର ପାଖକେ, ତ ଆନି ଦେଇଥିନେ। ତ ନି ରାନ୍ଧବାର୍ ନା ହେତ୍କି ଦିନୁ, ଏବେ ରାନ୍ଧବି, ଏବେ ସିଝେଇ ଦେବି, ଧୋଇଦେବି ଫାଷ୍ଟ, ଧୋଇ ନଉଛେ, ଧୋଇଦେବି ଆର୍ ସିଝେଇ ଦେବି, ଆର୍ ତାରପରେ ରାନ୍ଧବି।
ରାନ୍ଧବି ବେଲେ ଏଇଟାକେ ସେଦିନ କରିଥିଲି ଯେନ୍ଟା କ୍ରିସ୍ପି କଡି, ସେଟା ସେମିତି କରମି। ନନୁକେ ଆର୍ ମୋର୍ ଖୁବ୍ ପସନ୍ଦ, ଏମିତି ରାନ୍ଧବେ କଡି ତ ନି ଖାନ୍। ଆର୍ ଆମର ଆଡ଼େ ଦେଖ, ଏମିତି ଏମିତି କରିକି କାଟସନ୍ କଡିକେ ଗୋଲ ଗୋଲ କରି। ଆର୍ ହରବର ଥି କେଁ କାମ କରବ ବେଲେ ଡବଲ କାମ ବି ହେଇଯାଏସି। ଦେଖ ସେ ପାଖେ ନନୁ, ଟିକେ ଉଠ ତ, ଉଠ ନା। ସେ ପାଖେ ଦେଖ, ମୁଇଁ ପାସ୍ତା ବାହାର କରିଥିନି ହରବର ତି, ତ ସୁଜି ପଡ଼ିଗଲା ସବୁ ବେଲେ ପ୍ୟାକେଟ୍ ମାନେ ସୁଜି ପ୍ୟାକେଟ୍, ପାସ୍ତା ପ୍ୟାକେଟ୍, ଚା ପ୍ୟାକେଟ୍, ଚାଉମିନ ପ୍ୟାକେଟ୍ ସବୁ ଗୋଟେ ଗୋଟେ ଡବାତେ ରଖିଦେସି। ତ ସେ ଡବା ନୁ କିନି ସୁଜି ପଡ଼ିଗଲା। ହରବର ତି କେଁ କାମ କରବ, ଏମିତି ହେସି, ଡବଲ କାମ, ଡବଲ ହଇରାଣ ବି ହେବାର୍ ପଡ଼ସି। ହଁ ଗୋ, ଦଉଛେଁ, ଦଉଛେଁ। ନନୁକେ ପାସ୍ତା ଟିକେ ଦେଇ ଦେସି। ହଁ, ପକେଇଦେଲି ନା ଯେ, ରାତି ପକାଲୁ କାହିଁକି? ଏଇଟା ଧୋଇ ଯାଏସି, ତାରପରେ ଆପଣମାନଙ୍କ ସାଙ୍ଗେ କଥା ହେବି କେନ୍ ହେବି କି ଦେଖି। ହଁ ଗୋ, ଦଉଛେଁ ଦିଦିକେ ବି। ତା ଦିଦିକେ ନି ଦେବାର୍ ତା ଯେ, ସେ ଦିଦିକେ ଖଣେ ଦେଇଦେନି ଗୋ ମା ବୋଲଛେ। ଦେଖ, ପାସ୍ତା। ପାସ୍ତା ଆମ ଘରେ କିନି ମୁଇଁ ନି ଖାଏ, ନାନା ନି ଖାନ୍, ମକେ ବି ପାସ୍ତା ଭଲ୍ ନାଇଁ ଲାଗେ। ଆର୍ ମକେ ଏମିତି ଲୁଣିଆ ଜିନିଷ୍ ଏବେ କେନ୍ତା ଯେ ଭଲ୍ ନାଇଁ ଲାଗବାର୍ ନା। ଆର୍ ନାନା ନି ଖାନ୍ ତ ଚାର୍ ଜଣ ଲାଗି ବନେଇ ଦେଇଛେଁ, ଚମ୍ପା, ନନୀ ବାବୁ ଆର୍ ଏମାନେ ଖାଏନା, ଆର୍ ଏଇଟା ନନୀକେ ଟିକେ ଦେଉଛେଁ। ତ ଫ୍ରେଣ୍ଡସ୍, ଟିକେ ପରେ କଥା ହେବି, ଏବେ ଆର୍ କଥା ହେବାର ଟାଇମ୍ ନାଇଁ ନା ପୁରା।
ତାରପରେ ଦେଖ, ନନୀକେ ଖେବାକେ ଦେଇଦେଲି, ଆର୍ ଏଇନେ ଚା ଗରମ କରିଦେଇଥିନି ନାନାର୍ ଲାଗି। ନାନା ବି ବ୍ରସ୍ କରି କରି ଆସିଥିନେ ନା, ତ ତାଙ୍କେ ଚା ଦେବି। ଆର୍ ଏମାନକେ ବି ଖେବାକେ ଦେଇଦେବି ନା, ଏମାନେ ବି ଆସିନେ ନା ଖେବି ବୋଲି, ତ ତାଙ୍କର୍ ଲାଗି ଟିଫିନ୍ ବାଢ଼ି ଦେବି, ନାନାର୍ ଲାଗି ଚା ଦେଇଦେବି। ତାରପରେ ଆର୍ ଘର ଦୁଆର ବଣ୍ଡା ପୋଛା ଆର୍ ଥରେ କେ କାମ ଟିକେ କରବ, କେନ୍ଟା ଟିକେ ବନାବ ବୋଲେ କେଚକେଚା ହେଇଯାଏସି। ଆର୍ ନନୀ କିନି ତାର୍ କାଢ଼ଲା ତାର୍ ଲାଗି ପାସ୍ତା, ତ ସବୁ ମଇଲା ହେଇଯାଇଥିଲା, ସେ ଆଲୁ ଉଲା ପକେଇ ଦେଇଥିଲା, ଭଲ୍ ନାଇଁ ଲାଗେ ନା ମାଡ଼ି ମାଡ଼ି ସବୁବେଳେ କାମ କରବାକେ, ହେଥିଲାଗି ପୋଛି ପୁଛା ଦେନି। ଆର୍ ସେ ସୁଜି ପଡ଼ଲାଟା ବି ପୋଛି ଦେନି। ସୁଜି ପଡ଼ଲାଟା ଟିକେ ପଡ଼ିଥିଲା, ହେତ୍କି 10-15 ମିନିଟ୍ ହେଇଥିଲା, ଆର୍ କିନି ଚାଟି ହେଇଯାଉଥିଲା ନା, ଚାଟି ତ ଆମ ଘରେ ଖୁବ୍ ହେଇଯାଉଛି, ହେଥିଲାଗି କିନି ପୋଛି ପୁଛା ଦେନି। ଆର୍ ଏବେ ବଣ୍ଡେ ବୁଣ୍ଡା ଦେବି।
ତ ଫ୍ରେଣ୍ଡସ୍, ଏବର କାମ ସରଲା ରାନ୍ଧବାର ଘରର, ଏବରଟା ଖାଲି ସାରିଛେ ଅଧା। ଏବେ ଯିବି ପୂଜା କରି, ଆର୍ 5 ମିନିଟ୍ ଅଛି ନା ନନୀର କ୍ଲାସ୍ ହେବା ଲାଗି। ଏବେ କ୍ଲାସ୍ କରବି, ଆଉ କ୍ଲାସ୍ କରୁନ୍ କରୁନ୍ ଶାଗ ବି ବାଛିଦେବି। ମୁନଗା ଶାଗ, ଆଜି ଆମର ମୁନଗା ଗଛ ଭାଙ୍ଗିଗଲା। କାଲିର ବର୍ଷା ଖୁବ୍ ହେଲା ଆମର ଇଆଡ଼େ ପବନ ହେଇକରି ଯେ ମୁନଗା ଗଛ ଭାଙ୍ଗି ଯାଇଛେ, ତ ମୁନଗା ଶାଗ ବି ଆନି ଦେଇଛନ୍। ଦେଖ, ଏଟା କ୍ଲାସ୍ କରୁନ୍ କରୁନ୍ ବାଛିଦେବି ନା, ଏତ୍କି ଗୁଡ଼ା ଆନି ଦେଇଛନ୍। ଟିକେ ପରା ରାନ୍ଧବି। ଆରୁ ମୁନଗା ଶାଗ ବାଛବାର୍ ଲାଗି କିନି ଖୁବ୍ ବେଲ୍ ଲାଗ୍ସି। ମୁନଗା ଶାଗ ବାଛବି ବେଲେ ତ ପୁରା 2 ଘଣ୍ଟା 3 ଘଣ୍ଟା ଲାଗିଯାଏସି, କଦରିଆ ଲାଗିଯାଏସି ମୁନଗା ଶାଗ ବାଛବାର୍ ଲାଗି। ହେଲେ କାଁ କରବ, ଭଲ୍ ଲାଗ୍ସି ଶାଗ। ଆରୁ ଏଇନେ ଦେଖ ବାବୁ ପଢୁଛେ, ମୁଇଁ ଯାଏସି ପୂଜା କରି, ଫାଷ୍ଟ ପୂଜା କରିଦେସି, 5 ମିନିଟ୍ ବାକି ଅଛି ନା। ତ ବାଏ ଫ୍ରେଣ୍ଡସ୍, ଟିକେ ପରେ ଦେଖା ହେବା ବୋଲି ଭାବୁଛେଁ, ଭିଡ଼ିଓ ଲମ୍ବା ନି ହେବା ବେଲେ। ଭିଡ଼ିଓ ଲମ୍ବା ହେଲେ କିନି ଆର୍ ଭିଡ଼ିଓ ବନେଇ ନି ହେନା। ଆପଣମାନଙ୍କର ସାଙ୍ଗେ ଯେନ୍ ଦିନେ କଥା ହେମି ବେଲେ କିନି କଥା ହେଲା ଭିଡ଼ିଓ କିନି ଖୁବ୍ ଲମ୍ବା ହେଇଯାଏସି, ଆର୍ କଥା ହେଲା ଭିଡ଼ିଓ କାଟି ବି ନି ହୁଏ, ତ ହେଥିର୍ ଲାଗି ଏକା ବାଏ ବାଏ ବାଏ।
ତ ଫ୍ରେଣ୍ଡସ୍, ପୂଜା କରି ସାରଲି ଆର୍ ତାରପରେ ନନୁ କ୍ଲାସ୍ କନି, ନନୁର କ୍ଲାସ୍। ଆର୍ ନନୁର କ୍ଲାସ୍ କଲା ବେଲେ ଶାଗ୍ ବି ବାଛି ଦେଇଥିନି। ତ ଏଇଟା ଆର୍ ପାରେ ଆସ୍ନି ଆର୍ ରାନ୍ଧବାର୍ ଘରକେ, ଏଇଟା 11 ବଜେ ଆଡ଼କେ ରାନ୍ଧବାର୍ ଘରକେ ଆସ୍ନି ଆର୍ ରାନ୍ଧୁଛେଁ। ଫାଷ୍ଟ କିନି ଭେଣ୍ଡି ଭଜା ବସେଇ ଦେଇଥିନି ନା, ଭେଣ୍ଡି ଭାଜିଥିନି ନା, ତାରପରେ ରାନ୍ଧବି ବେନି ଭେଣ୍ଡି ଯେତେବେଲେ ଦେଖିନି ଟମାଟୋ ନି ନା। ରବିବାର ଦିନେ ଟମାଟୋ ଆନି ଦେଇଥିନି। ଆମର ଇନେ କିନି ଟମାଟୋ, ଆମ ଘରେ, ଆମର ଇନେ ବୋଲଛେ, ସରି, ଆମ ଘରେ କିନି ଟମାଟୋ 2 କେଜି ଆନଲେ ଯେ ସପ୍ତା ପୁରସି, ନିହେଲେ ନି ପୁରେ। ତ ଟମାଟୋ ସରି ଯାଇଥିଲା, ହେଥିର୍ ଲାଗି କିନି ଭେଣ୍ଡିକେ ଅଲଗେଇ ଦେନି, ଆର୍ ତାରପରେ ଶାଗ୍ ଆର ସେ କଡି ରାନ୍ଧସି ବେନି ଆର ବସେଇ ଦଉଛେଁ। ଗୋଟେ ତି ଶାଗ୍ ରାନ୍ଧିଦେବି, ଗୋଟେ ତି କଡି ରାନ୍ଧିଦେବି। ଇ କରେଇତି ତେଲ୍ ଦେଇଦେନି, ଆର ଜିରା ଆର ସେ କଞ୍ଚା ମରିଚ ଦେଇ ଦେଇଛେଁ। ଏନେ କଡି ରାନ୍ଧବି, ପିଆଜ ବି ଟିକେ ବି ଦେଇ ଦଉଛେଁ। ଆର୍ ଗୋଟେ କରେଇତି କିନି ହେଟା ତେଲ୍ ଦେଇଦେନି, ଆର୍ ଲେସୁନ୍ ଆର ପିଆଜ ଦେବି, ଆର କାଣା ନା ବଡ଼ି ଆର ଶାଗ୍ ଦେଇଦେବି, ଭାଜିଦେବି। ଆର ଆଜି ଆମର୍ ତେଲ୍ ବି ସରିଯାଇଛେ, ରିଫାଇଣ୍ଡ ଅଏଲ୍ ସରିଗଲା ନା ଆମର୍, ତ ସୁର୍ଷ ତେଲ୍ ଥି ସବୁ ରାନ୍ଧି ଦଉଛେଁ। ମାସିକର ସାମାନ ଆନା ହେସି ଯେତେବେଲେ କିନି, ତ ସବୁ ଆନା ହେସି ହେତ୍କି ବେଲେ କିନି, ଇ ମାସେ ସରିଗଲା ନା, ସାମାନ ନି ଆନବାର୍ ତା, ତ ସରିଯାଇଛେ। ସୁର୍ଷ ତେଲ୍ ଅଛେ ତ ସୁର୍ଷ ତେଲ୍ ଥି ରାନ୍ଧି ଦଉଛେଁ ନା। ତାରପରେ ଲେସୁନ୍ ନି ଥିଲା ନା, କାଢ଼ିଦେନି, ବଡ଼ି ନି ପକେଇଥି କିନି ଶାଗ୍ ଥି, ବଡ଼ି ନି ପକେନା ବୋଲି ଭାବୁଥିନି, ତାରପରେ କିନି କମ୍ ହେବା ବାଗିର୍ ଲାଗଲା ଶାଗ୍, ତ ଟିକେ ପରା ହେଇଗଲା। କିରା ମାନେ ଥିଲା ପୁରା ଯେ ବାଛିଦେନି ଯେ କିନି କିରା ପତର୍ ମାନେ ଥିଲା, ତ ସବୁ ଶାଗ୍ ଟିକେ ପରା ହେଇଗଲା, ହେଥିର୍ ଲାଗି କିନି ବଡ଼ି ଟିକେ ମିଶେଇ ଦଉଛେଁ। ଲେସୁନ୍କେ କାଢ଼ିଦେନି, ହେଥିର୍ ଲାଗି ଲେସୁନ୍ ଖୁବ୍ ପୋଡ଼ି ଯାଇଥିତା ଆଗର୍ ନ ଦେଇଥିନି ବେଲେ, ହେଥିର୍ଲାଗି ପିଆଜ ପକେଇଦେନି। ତାର୍ ପରେ ପିଆଜ ତି ଏକା ବଡ଼ି ଭାଜିଦେମି। ବଡ଼ି ବେଲେ ଗୁଣ୍ଡଟା ଏକା ଥିଲା ନା, ଆମର୍ ଥି ଫୁଲ୍ ବଡ଼ି ବର୍ଷ ନି ନା, ଖୁବ୍ କମ୍ ଫୁଲ୍ ବଡ଼ି ବନାନୁ, ତ କମ୍ ବଡ଼ି ଅଛି, ହେଥିର୍ଲାଗି ଗୁଣ୍ଡ ଥିଲା ଯେ ଗୁଣ୍ଡକେ ପକେଇଦେନି। ଆର୍ ଶାଗ୍ ଥି ଗୁଣ୍ଡ ପକାଲେ ଭଲ୍ ହେସି। ହେନ୍ତି ବି ଗୁଲାଟା ଥିଲେ ବି ମୁଇଁ ଗୁଣ୍ଡ ଏକା କରିଦେସି। ତାର୍ ପରେ ଦେଖ, ଇଆଡ଼େ ମସଲା କରିଥିନି, ଏଥି ତେଲ୍ ଟିକେ ନେନି କାଢ଼ି, ତ ଏଥିନେ ତେଲ୍ କମ୍ ହେଇଗଲା। ହେଥିନେ ତେଲ୍ ଟିକେ ଦେବି ବେଲେ କିନି ସୁର୍ଷ ତେଲ୍ ବାସ୍ନା ଦେବା ବେନି ଆର୍ କିନି ନି ଦିନା। ଆରୁ ଏଥିର୍ ତେଲ୍କେ କାଢ଼ି ନେନି, ଦେଇଦେନି। ଆର୍ ତାର୍ ପରେ ଶାଗ୍ ଦେଇଦେନି। ଦେଖ, ବଡ଼ି ଆର୍ ପିଆଜ ଭଲ୍ କରି ଭାଜି ହେଇଗଲା ପରେ ଶାଗ୍ ଦେଇଦେନି ଆର୍ ଶାଗ୍କେ ଘାଣ୍ଟି ଦେମି। ଘାଣ୍ଟୁନ୍ ଘାଣ୍ଟୁନ୍ ଶାଗ୍ ରଚେକ୍ ବାଇ ହେଇଯାଏସି ନା। ମୁନଗା ଶାଗ୍ ପୁରା ଟିକେ ପରା ହେଇଯାଇଥିଲା। ଆର ଟିକେ ପରା ହେଲେ ଏକା ଭଲ୍ ଲାଗ୍ସି ଶାଗ୍ ମାନେ। ହେନ୍ତି ବି ଖୁବ୍ ଖୁବ୍ ଖାଇବାକେ ଭଲ୍ ନାଇଁ ଲାଗେ, ମତେ ତ ଭଲ୍ ନାଇଁ ଲାଗେ ଟିକେ ବି ଖୁବ୍ ଖୁବ୍ ଶାଗ୍ ଖାଇବାକେ। ଆର୍ ଢାବି କରି ଶାଗ୍କେ ରାନ୍ଧିଦେବି। ନି ସିଝାଲା ଶାଗ୍ ତ ଢାବି କରି ନି ରାନ୍ଧିଲେ କିନି ନି ସିଝେ ଟିକେ, ତ ହେଥିର୍ ଲାଗି କିନି ଢାବି କରି ରାନ୍ଧିଦେବି। ଆର୍ ଇନେ ଆର୍ ସୋର୍ଷ ତେଲ୍ ଦେଇଦେଲି। ହେ ତେଲ୍ ଦେନି, କମ୍ ହେଲା ତ ସୋର୍ଷ ତେଲ୍ ଟିକେ ଦେଇଦେନି ଆର୍ ଗରମ ହେବାର୍ ଲାଗି ଛାଡ଼ିଦେନି। ମସଲାକେ ସାଇଡ଼୍ କରିଦେନି। ହେଥିର୍ ଲାଗି ମସଲା ସାଇଡ଼୍ ହେଇଗଲେ କିନି ତେଲ୍ ଟିକେ ଗରମ ହେବା ବୋଲି। ତେଲ୍ ଗରମ ହେଲା, ତାର୍ ପରେ ମସଲାକେ ଭାଜିଦେନି। ଆର୍ ଇନେ କଡିକେ ସିଝେଇ କରି ରଖିଥିନି, ପକେଇ ଦଉଛେଁ। କଡିକେ କ୍ରିସ୍ପି କଡି କରବି ବୋଲିଥିନି, ହେଲେ ଟାଇମ୍ ନି ଥିନା, ଟାଇମ୍ ନି ଥିଲା ମୋର୍ ପାଖେ, ଖୁବ୍ ଲେଟ୍ ହେଇଯାଇଥିଲା ନା, ତ ହେଥିର୍ ଲାଗି କିନି ମୁଇଁ ଏଇଟା ହେନ୍ତି କଡିକେ ଭାଜି ଦଉଛେଁ। ଆର ଏନ୍ତି କରି ରାନ୍ଧିଲେ କିନି କଡିକେ ନହ୍ନୁ ବି ନି ଖାଏ, ମୁଇଁ ବି ନି ଖାଏ, ମୁଇଁ ବି ନି ଖାଏବାର୍ ତା ଭୋକ୍ ବି ମକେ ଜୋର୍ ସେ ଲାଗ୍ଲା ନା। ସକାଲେ ବି ଟିଫିନ୍ କରବାଟା, ଇଟା ଟିଫିନ୍ ନି କରିଥି ତା ରାନ୍ଧୁଛେଁ ମୁଇଁ। ମକେ ଜୋର୍ ସେ ଭୋକ୍ ଲାଗୁଥିଲା ବି ନି କରିଥି। ଆର୍ ଏବେ ବି ଭଏସ୍ ଓଭର୍ ଦଉଛେଁ, ଏବେ 1:30 ହେଲାନା, ନି ଖାଏବାର୍ ତା ଭୋକ୍ ଲାଗୁଛେ। ମୁଇଁ ଯେବେ ଠାନୁ ୟୁଟ୍ୟୁବ୍ ଥି ଭିଡ଼ିଓ ଛାଡ଼ନି କିନି, ହେତ୍କି ଦିନ ଠାନୁ ମୁଇଁ 2-3 ବଜା ବେଲେ 2 ନୁ ଉପରେ ହେଲେ ଏକା ଖାଏସି, 3-4 ବି ବାଜି ଯାଏସି। ଆର କାଲି ଏକା ମୋର୍ ବଢ଼ିଆ ଡେ ଥିଲା, ପୁରା ଲେଜି ବି ଆର ବିଜି ବି। ସକାଲେ ଟିକେ ବିଜି ଥିନି, ତାର୍ ପରେ ରନ୍ଧା ବଢ଼ା ସରିଦେନି ଆର୍ ପୁରା ଲେଜି। କାଲି ଯେତେ ଟାଇମ୍ ମକେ ମିଲିଛେ ଯେ ହେନ୍ତି ଦିନ ସବୁଦିନ ହେଲେ ଆସ୍ତା ବାଇ ଲାଗୁଛେ। ପୁରା ଲେଜି ଲେଜି ହେଇକରି ଦୁଇ ତିନି ଥର ମୁଇଁ ଶୋଇ ଶୋଇ, ମୋବାଇଲ୍ ଦେଖି ଦେଖି ମୋର୍ ଦିନ ପଲେଇ ଗଲା। ଭିଡ଼ିଓ ଅପଲୋଡ଼ କନି ବି ହେତ୍କି କାମ କରିପାରନି, ହେତ୍କି କାମ କରି କରି ଶୋଇ ପାରନି। ତାର୍ ପରେ ଦେଖ, ଏଇଟା ବନ୍ଦ କରିଦେଇଥିନି, ଶାଗ୍କେ ବି ବନ୍ଦ କରିଦେଇଥିନି ଆର୍ କଡିକେ ବନ୍ଦ କରିଦେନି। ଆର୍ ତାର୍ ପରେ ଆମର ଇ ପାଖେ କିନି ଦୁକାନ ଗୋଟେ ବି ନୂଆ ଦୁକାନ ଗୋଟେ କରିଛନ୍, ତ ହେନେ ଟମାଟୋ ବି ରଖସନ୍। ଏମାନକେ ଫୋନ୍ କନି, ଜୁନାଗଡ଼ ଯାଇଥିନି, ଆସ୍ବ ନା କେବେ, ନି ଆସେ ତା ବେନେ। ତ ଟମାଟୋ ଘିନି ଗନି ଆର୍ ଆସ୍ନି ଆର୍ ଶାଗ୍କେ ବି ଗ୍ୟାସ୍ ଜଲେଇଦେନି ଆର୍ କଡିକେ ବି ଗ୍ୟାସ୍ ଜଲେଇଦେନି ଆର୍ ଶାଗ୍କେ କାଢ଼ି ଦଉଛେଁ। ଏବେ ସେ କାଣାନ ଭେଣ୍ଡି ରାନ୍ଧବାର୍ ଲାଗି ଟମାଟୋ ଆନ୍ନି ଆର୍ ଭେଣ୍ଡି ରାନ୍ଧବି ବେନି ଆର୍ ଭେଣ୍ଡି ଲାଗି ଶାଗ୍କେ କାଢ଼ିଦେନି କରେଇନ। ଆର୍ ଗୋଟେ କରେଇତେ ଇଟା ଭେଣ୍ଡି ରାନ୍ଧୁଛେଁ ଆର୍ ଗୋଟେ ତି କଡି ରାନ୍ଧିଦେବି। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜି ମୋର୍ ବିଜି ଡେ, ପୁରା ବିଜି ଆଜି। ଭିଡ଼ିଓ ଅପଲୋଡ଼ କରି ସାରିଲେ ଏକା ଖେଇଯିବି 2 ବଜା ଆଡ଼କେ, ଭୋକ୍ ଜୋରସେ ଲାଗଲା ନା। ଆର୍ ହେନ୍ତି ବି ମୁନଗା ଶାଗ୍ ରାନ୍ଧା ହେଇଛେ। ମୋକେ ମୁନଗା ଶାଗ୍ ଖୁବ୍ ଭଲ୍ ଲାଗ୍ସି ଆର୍ ଗରମ ଗରମ ମୁନଗା ଶାଗ୍ କିନି ଖୁବ୍ ଭଲ୍ ଲାଗ୍ସି। ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଖେଲା ବେଲେ କିନି ଗରମ କରବି ଆର୍ ଖେବି, ମୋକେ ଭଲ୍ ଲାଗ୍ସି। ଆର୍ ଏଇଟା କଡି ରାନ୍ଧା ହେଇଛେ ତ ନି ଖେଁ, ଖାଲି ଭେଣ୍ଡି ଆର ସେ ମୁନଗା ଶାଗ୍ ଖେବି, ଭଲ୍ ଲାଗ୍ସି ମୁନଗା ଶାଗ୍। ମୁନଗା ଶାଗ୍ ତି ଲେସୁନ୍ ଟିକେ ଏକା ଅଧିକ ପଡ଼ିଥିବା ବେଲେ ଖୁବ୍ ଭଲ୍ ଲାଗ୍ସି। ତ ଆପଣମାନେ ଯେବେ ବି ମୁନଗା ଶାଗ୍ ରାନ୍ଧିଲେ କିନି ଲେସୁନ୍ ଟିକେ ଅଧିକ ପକାବେ ଆର୍ ରାନ୍ଧବେ, ଖୁବ୍ ଭଲ୍ ଲାଗ୍ସି ପୁରା ସତେ। ଆର ଇନ ରନ୍ଧା ବଢ଼ା ସବୁ ସରେଇଦେନି। ଏନ୍ତି ଏକା ସବୁଦିନ ପଲେଇ ଯାଏସି, ଏନ୍ତି ବିଜି ହେଇ ହେଇ, ବିଜି ହେଇ ହେଇ ସବୁଦିନ ବିଜି ରହିବାର୍ ଲାଗି ଏକା ମୁଇଁ ଭିଡ଼ିଓ ବନାନି। ହେଲେ କିନି ଏବେ ଅଧିକ ବିଜି ହେଇଯାଉଛେ, ବେଲେ ନହ୍ନୁର୍ ଲାଗି ଏକା ବିଜି ଅଧିକ, 2 ଘଣ୍ଟା ମୋର୍ ଟାଇମ୍ ପଲେଇ ଯାଉଛି ନହ୍ନୁର୍ ତି, ତ ହେଥିର୍ ଲାଗି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ଏତ୍କି ଏକା ମୋର୍ ଭିଡ଼ିଓ ଥିଲା। ଭଲ୍ ଲାଗଲେ ଭିଡ଼ିଓ ଲାଇକ୍ ଗୋଟେ କରବେ, ସେୟାର କରବେ। Bye friends.